ହ୍ୟାଲୋ ମାଇ ଡିୟର ଫ୍ରେଣ୍ଡସ୍, ବିଗତ କିଛି ଦିନ ତଳେ ତୁମେ ଗୋଟେ ନୋଟିସ୍ ଦେଖିଥିବ, ଆସିଥିଲା ଯେ ଓଡ଼ିଶାରେ ଇମ୍ପ୍ଲିମେଣ୍ଟେସନ ହେଲା, ଓଡ଼ିଶାରେ ଷ୍ଟାର୍ଟ ହେବାକୁ ଯାଉଛି ଡିଷ୍ଟାନ୍ସ ବିଏଡ୍। 2026 ଇୟର ପାଖରୁ ଡିଷ୍ଟାନ୍ସ ବିଏଡ୍ ଷ୍ଟାର୍ଟ ହେବ। ଜାଣିଥିବ, ଡିଷ୍ଟାନ୍ସ ବିଏଡ୍ ବେସିକାଲି ଦୁଇଟା, ଗୋଟେ ଇୟରରେ ଦୁଇଥର ତାଙ୍କର ଆଡମିସନ ସେକ୍ସନ ଚାଲିଥାଏ। ଗୋଟିଏ ଜୁଲାଇ ଅଗଷ୍ଟରେ ଆଉ ଗୋଟିଏ କ'ଣ ହୁଏ ଡିସେମ୍ବର ଜାନୁଆରୀ ସେକ୍ସନ। ତେଣୁ ଦୁଇଟା ସେକ୍ସନରେ ଆଡମିସନ ହୋଇଥାଏ। ତେଣୁ ନୋଟିସଟି ଦେଖିପାରୁଥିବ, 2026-27 ଜୁଲାଇ ଅଗଷ୍ଟର ଆଡମିସନ ଅଛି। ୟୁନିଭର୍ସିଟି ନାଁ କ'ଣ? ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟି, ଯାହାକି ନ୍ୟୁ ଦିଲ୍ଲୀରେ ଅଛି। ୟାର ଯୋଉ ଅଛି ଆମ Department of Distance and Online Education, ୟା ଥ୍ରୋରେ ଓଡ଼ିଶାରେ ଯେଉଁ ସମ୍ବଲପୁରରେ ଆମର ଅଛି ଓଡ଼ିଶା ଓପନ ୟୁନିଭର୍ସିଟି, ତାକୁ ମିଳିଛି 50 ସିଟ୍, 50ଟି ସିଟ୍ ପାଇଁ ପରମିସନ ମିଳିଛି। ଏଇ ଯୋଉ ୟୁନିଭର୍ସିଟି ଅଛି ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟି, ୟାର ଅଲ୍ ଓଭର ଇଣ୍ଡିଆରେ ବହୁତ ସାରା ଷ୍ଟଡି ସେଣ୍ଟର ଅଛି। ତୁମେ ଜାଣିଥିବ, ଯେକୌଣସି ଡିଷ୍ଟାନ୍ସ କୋର୍ସ କଲେ ଡିଷ୍ଟାନ୍ସ ୟୁନିଭର୍ସିଟି ବହୁତ ସାରା ଷ୍ଟଡି ସେଣ୍ଟର ଓପନ କରିଥାଏ। ଯେମିତି ଇଗ୍ନୋରେ ଯେଉଁମାନେ କରୁଛନ୍ତି ଡିଷ୍ଟାନ୍ସରେ କିଛି ବି କୋର୍ସ, +3 ହଉ କିମ୍ବା ପିଜି ହଉ, ଯେଉଁମାନେ ଡିଷ୍ଟାନ୍ସରେ କିଛି ବି କୋର୍ସ କରୁଛନ୍ତି, ସେମାନଙ୍କର ଅଲ୍ ଓଭର ଓଡ଼ିଶାରେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ ସେମାନଙ୍କର ଷ୍ଟଡି ସେଣ୍ଟର ଥାଏ। ଏକ୍ଜାକ୍ଟଲି ସେମ୍ ଥିଙ୍ଗ ଯୋଉ ଅଛି ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟି ନ୍ୟୁ ଦିଲ୍ଲୀରେ, ୟାର ମଧ୍ୟ ବହୁତ ସାରା ଜାଗାରେ ଅଲ୍ ଓଭର ଇଣ୍ଡିଆରେ ଷ୍ଟଡି ସେଣ୍ଟର ଅଛି। ତେଣୁ ଏଇ ବର୍ଷ ପାଖରୁ 2026-27 ବ୍ୟାଚେସ୍ ପାଖରୁ, ଜୁଲାଇ ପାଖରୁ ସେ ଓଡ଼ିଶାରେ ମଧ୍ୟ ତାର ଗୋଟିଏ ନୂଆ ଷ୍ଟଡି ସେଣ୍ଟର ଓପନ କରିବ, ଯାହାକି ସମ୍ବଲପୁରରେ ଯେଉଁ ଓଡ଼ିଶା ଓପନ ୟୁନିଭର୍ସିଟି ଅଛି, ସେଠି ମଧ୍ୟ ଓପନ କରିବ। ଆମେ ଏବେ ଦେଖିବା ତାର କ'ଣ ଅଛି କ୍ରାଇଟେରିଆ, କେଉଁମାନେ ଆଉ ଏଥିରେ ଆଡମିସନ ପାଇଁ ତୁମକୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିବାକୁ ପଡ଼ିବ। ଯେମିତି ଇଗ୍ନୋରେ ଏଣ୍ଟ୍ରାନ୍ସ ହୁଏ, ଇଗ୍ନୋରେ ଯେଉଁ ଡିଷ୍ଟାନ୍ସ ବିଏଡ୍ ଅଛି, ସେ ଡିଷ୍ଟାନ୍ସ ବିଏଡ୍ ପାଇଁ ମଧ୍ୟ ତୁମକୁ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବାକୁ ପଡ଼ିବ। ଏଣ୍ଟ୍ରାନ୍ସରେ ଯେଉଁ ପିଲାମାନେ କ୍ୱାଲିଫାଏ କରିବେ, ସେଇମାନେ ଡିଷ୍ଟାନ୍ସରେ ବିଏଡ୍ କରିପାରିବେ। କୋଉଠି? ଇଗ୍ନୋରେ। ସେମ୍ ପ୍ରସ୍ପେକ୍ଟସ୍ ଏବଂ କ୍ରାଇଟେରିଆ ମଧ୍ୟ ସେମ୍ ଅଛି ଏ ୟୁନିଭର୍ସିଟି ପାଇଁ, ଯାହାକି ସମ୍ବଲପୁରରେ 50ଟା ସିଟ୍ ପାଇଁ ପରମିସନ ମିଳିଛି। ଓକେ, 50ଟା ସିଟ୍ ପାଇଁ ଯାହାକି ପରମିସନ ମିଳିଛି। ତେଣୁ ସିଏ ମଧ୍ୟ ସେ ସେମ୍ କ୍ରାଇଟେରିଆ, ତୁମକୁ ମଧ୍ୟ ଏକ୍ଜାମରେ କ୍ୱାଲିଫାଏ କରିବା ପାଇଁ ପଡ଼ିବ। 50ଟା ସିଟ୍ ଅଛି, ଏକ୍ଜାମରେ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଏକ୍ଜାମର ନୋଟିସ୍ ମଧ୍ୟ ଆସିସାରିଛି, ଦେଖିପାରୁଥିବ, ଯାହାର କି ଫର୍ମ ଫିଲ୍ଅପ୍ର ଡେଟ୍ 24th ଜୁଲାଇରୁ ଷ୍ଟାର୍ଟ ହେଲାଣି, ଅଗଷ୍ଟ 10 ପର୍ଯ୍ୟନ୍ତ ଅଛି। ଆଉ ବିଏଡ୍ର ଏକ୍ଜାମ କେବେ ହେବ? 22 ଅଗଷ୍ଟରେ ତାର ହେବ କ'ଣ ଏକ୍ଜାମ, ଏଣ୍ଟ୍ରାନ୍ସ ଏକ୍ଜାମ। ଆଉ କେଉଁମାନେ ଏ ଏଣ୍ଟ୍ରାନ୍ସ ଦେଇପାରିବେ? ଯେଉଁ ପିଲାମାନେ ସିଟି କିମ୍ବା ଡିଇଏଲ୍ଇଡି କ୍ୱାଲିଫାଏ କରିଥିବେ, ପଢ଼ିଥିବେ, 2 ଇୟର କୋର୍ସ କରିଥିବେ ଏବଂ ତା ସହିତ +3 ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ କରିଥିବେ। ଆଇଦର ଇନ୍ ସର୍ଭିସ୍ ଥିବେ କିମ୍ବା ଜବ୍ କରିଥାଇ ନପାରନ୍ତି, ସେ ଦେଇକି କିଛି ସମ୍ପର୍କ ନାହିଁ, କିନ୍ତୁ କମ୍ପଲସରିଲି ସେମାନେ ସିଟି କିମ୍ବା ଡିଇଏଲ୍ଇଡି କୋର୍ସ କରିଥିବେ, ତାହା ସହିତ ଗୋଟିଏ ଗ୍ରାଜୁଏସନ୍ ମଧ୍ୟ ସେମାନେ କମ୍ପ୍ଲିଟ୍ କରିଥିବେ। ସେଇ ପିଲାମାନେ ହିଁ କେବଳ ଏଲିଜିବଲ୍ ହେବେ ଡିଷ୍ଟାନ୍ସରେ ବିଏଡ୍ କରିବା ପାଇଁ, ଆଇଦର ଇଗ୍ନୋରେ ହେଉ କିମ୍ବା ସମ୍ବଲପୁରରେ ଯେଉଁ କଥା କହୁଛି, ସମ୍ବଲପୁରରେ ଯେଉଁ ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଛି ଆମ ଓଡ଼ିଶାରେ, ସେଥିରେ ମଧ୍ୟ, ଯାହାକି କାହା ଅଣ୍ଡରରେ ଆସୁଛି? ଇସଲାମିଆ ମିଲିଆ ୟୁନିଭର୍ସିଟି ଅଣ୍ଡରରେ। ଓକେ, ତେଣୁ ଏଇ ୟୁନିଭର୍ସିଟି ଅଣ୍ଡରରେ ମଧ୍ୟ କରିବା ପାଇଁ ହେଲେ ଇଗ୍ନୋ ଏବଂ ଏହାର ସେମ୍ କ୍ରାଇଟେରିଆ ରହୁଛି। ଏବେ ଆମେ ତାର ଆଉ ଗୋଟେ ନୋଟିସ୍ ଦେଖିବା, ଯେଉଁ ମିଳିଛି, ପରମିସନ ମିଳିଛି ଏଇ ୟୁନିଭର୍ସିଟି ଅଣ୍ଡରରେ କେଉଁ କେଉଁ ଡିପାର୍ଟମେଣ୍ଟ, କେଉଁ କେଉଁ ଷ୍ଟଡି ସେଣ୍ଟର ଅଛି। ଯେମିତି ମୁଁ କହିଲି ଏବେ ଇଗ୍ନୋରେ ବିଏଡ୍ କରିବା, ଇଗ୍ନୋରେ ବିଏଡ୍ ହେଉ କିମ୍ବା ଅଲଗା ଯେକୌଣସି କୋର୍ସ ହେଉ, ପିଜି ହେଉ କିମ୍ବା ତୁମର +3 ହେଉ, ଯେଉଁ ପିଲାମାନେ କରୁଛନ୍ତି ସେମାନଙ୍କ ମଧ୍ୟ ସେମିତି ବହୁତ ସାରା ୟୁନିଭର୍ସିଟି, ସରି, ବହୁତ ସାରା ଷ୍ଟଡି ସେଣ୍ଟର ମଧ୍ୟ ଥାଏ। ସାଇମଲ୍ଟେନିୟସଲି ସେମ୍ ଏଠି ଯେଉଁମାନେ ମଧ୍ୟ ବିଏଡ୍ କରିବେ କିମ୍ବା ଅଲଗା କୋର୍ସ, ବହୁତ ସାରା କୋର୍ସ ଅଛି, ସବୁ କୋର୍ସ ପାଇଁ ମଧ୍ୟ ତାଙ୍କର ମଧ୍ୟ ସେମିତି ଷ୍ଟଡି ସେଣ୍ଟର ବହୁତ ସାରା ଅଛି ଅଲ୍ ଓଭର ଇଣ୍ଡିଆରେ। ତାହା ମଧ୍ୟରୁ ଓଡ଼ିଶା ଗୋଟେ। ଦେଖିପାରୁଥିବ, List of Learner Support Centers ବା ତାକୁ ଷ୍ଟଡି ସେଣ୍ଟର ବୋଲି ମଧ୍ୟ କୁହାଯାଇଥାଏ। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ନାମ ଏଠି ମଧ୍ୟ ମେନସନ୍ ଅଛି, କୋଉ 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 ଷ୍ଟେଟ୍ରେ, ଆସାମ, ବିହାର, ହରିୟାଣା। ଏମିତି ଆମେ ଯଦି ଦେଖିବା, ତଳକୁ ସ୍କ୍ରୋଲ କରିବା, ତାହେଲେ ଏଠି ଓଡ଼ିଶାର ନାମ ମଧ୍ୟ ଆସିବ। ଉତ୍ତରପ୍ରଦେଶ ଦେଖିପାରୁଥିବ, ଦେନ୍ ୱେଷ୍ଟବେଙ୍ଗଲ ଦେଖିପାରୁଥିବ। ଏଠି ଓଡ଼ିଶାର ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟି, ଯାହାକି ସମ୍ବଲପୁରରେ ଅଛି। ଓକେ, ସେଠି ବିଏଡ୍ ମଧ୍ୟ ଅଛି, ତା ସହିତ ଏମଏ ଇନ୍ ଏଜୁକେସନ ମଧ୍ୟ ପ୍ରୋଭାଇଡ କରାଯାଇଛି। ଓକେ, ତେଣୁ ତୁମର ଷ୍ଟଡି ସେଣ୍ଟର ହେଲା କୋଉଠି? ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟି। ନୁହଁ କି ତୁମକୁ ସାର୍ଟିଫିକେଟ୍ ପ୍ରୋଭାଇଡ କରିବ ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟି। ସାର୍ଟିଫିକେଟ୍ କିଏ ପ୍ରୋଭାଇଡ କରିବ? ଦିଲ୍ଲୀରେ ଯେଉଁ ୟୁନିଭର୍ସିଟି କଥା କହିଲି ଏବେ, ସିଏ ହିଁ ତୁମକୁ, ଇସଲାମିଆ ମାଲିଆ ୟୁନିଭର୍ସିଟି ତୁମକୁ ସାର୍ଟିଫିକେଟ୍ ପ୍ରୋଭାଇଡ କରିବ।
କିନ୍ତୁ ତୁମେ ଷ୍ଟଡି ସେଣ୍ଟର ହିସାବରେ ଚୁଜ୍ କରିପାରିବ ଓଡ଼ିଶାର ସମ୍ବଲପୁରରେ ଯେଉଁଟା ଓପନ୍ ୟୁନିଭର୍ସିଟି ଅଛି, ଏଠି ତୁମର ଷ୍ଟଡି ସେଣ୍ଟର ରହିବ, ଯାହାର କି ବିଏଡ୍ କୋର୍ସ କି ଏବଂ MA in education। B.Ed course ପାଇଁ 50 ସିଟ୍ସ ରହୁଛି ଏବଂ ଏଣ୍ଟ୍ରାନ୍ସ କ୍ୱାଲିଫାଏ କଲା ପରେ ତୁମେ ଏଠି ପଢ଼ିପାରିବ, ଯାହାର କି କ୍ୱାଲିଫିକେସନ୍ କ'ଣ ରହୁଛି? ସିଟି। ଏବଂ ଏଇ ଏଣ୍ଟ୍ରାନ୍ସ ଏକ୍ଜାମ କୋଉଠି, ଏକ୍ଜାମ ସେଣ୍ଟର କୋଉଠି ପଡ଼ିବ? ଦିଲ୍ଲୀରେ। ତୁମକୁ ଦିଲ୍ଲୀରେ ଏକ୍ଜାମ ଦେବାକୁ ପଡ଼ିବ, ଦିଲ୍ଲୀ ଯାଇ ଏକ୍ଜାମ ଦେବାକୁ ପଡ଼ିବ। ଏକ୍ଜାମରେ କ୍ୱାଲିଫାଏ ହେଲା ପରେ ତାପରେ ତୁମେ ତୁମର ଡିଷ୍ଟାନ୍ସ ବିଏଡ୍ କୋର୍ସ କରିବା ପାଇଁ ଫେସିଲିଟି ପାଇବ। ଯେଉଁ କଥା କିଛି ଦିନ ତଳେ ନ୍ୟୁଜ୍ରେ ଆସିଥିଲା ଯେ ଆମର ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ ଏମିତି ଏମିତି ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଓପନ୍ ୟୁନିଭର୍ସିଟି ଓପନ୍ ହେବ। ଜାଣି ରଖିବା ଉଚିତ, କୌଣସି ପ୍ରଫେସନାଲ କୋର୍ସ, ବିଏଡ୍ ଗୋଟିଏ ପ୍ରଫେସନାଲ କୋର୍ସ, ଏମ୍ଏଡ୍ ଗୋଟିଏ ପ୍ରଫେସନାଲ କୋର୍ସ ଏବଂ ତୁମର ବିଟେକ୍ ମଧ୍ୟ ପ୍ରଫେସନାଲ କୋର୍ସ। ଏଥିରେ ଡିଷ୍ଟାନ୍ସରେ କୋର୍ସ ଆସିବା ପୂର୍ବରୁ ସେଇ ରିଗାର୍ଡିଂ ନଲେଜ ଥିବା ଦରକାର। ଯଦି ସିଟି କରିଛନ୍ତି, ତାହେଲେ ଡିଷ୍ଟାନ୍ସରେ ବିଏଡ୍ କରିପାରିବେ। ଯଦି ଗୋଟେ ପିଲା ବିଏଡ୍ କରିଛି, ତାହେଲେ ସେ ଏମ୍ଏଡ୍ ମଧ୍ୟ ଡିଷ୍ଟାନ୍ସରେ ଚାହିଁଲେ କରିପାରିବ। ବିଟେକ୍ରେ ସେ ସେମିତି, ବିଟେକ୍ ଡିଷ୍ଟାନ୍ସରେ ବିଟେକ୍ କରିବି, ସେମିତି କ'ଣ ହେଇପାରିବ? ତେଣୁ ସେମିତି ଚାନ୍ସେସ୍ ବହୁତ କମ୍। ଡିଷ୍ଟାନ୍ସରେ କୌଣସି ପ୍ରକାର ପ୍ରଫେସନାଲ କୋର୍ସକୁ ପୁରା କମ୍ପ୍ଲିଟ୍ ଡିଷ୍ଟାନ୍ସ କରିବା ପୂର୍ବରୁ ତାର ବ୍ୟାକଗ୍ରାଉଣ୍ଡ, ସେ ପିଲାର, ଯେ ପିଲା କରିବ ଡିଷ୍ଟାନ୍ସ କୋର୍ସ, ତାର ସେଇ ରିଗାର୍ଡିଂ କିଛି ନଲେଜ ଅଛି କି ନାହିଁ ଆଗ ଦେଖାଯାଏ, ଯେଉଁଥିପାଇଁ କି ବିଏଡ୍ ଡିଷ୍ଟାନ୍ସ କରିବା ପାଇଁ ସିଟି ମାଣ୍ଡାଟୋରି କରାଯାଏ। କାରଣ ସିଟିରେ ଅଲମୋଷ୍ଟ ସେ 2 ଇୟର୍ରେ ସେଇ ରିଗାର୍ଡିଂ ପାଠ ପଢ଼ିଥିବ, କେମିତି ଭାବରେ ପିଲାଙ୍କୁ ପାଠ ପଢ଼େଇବ, କେମିତି କ'ଣ କରିବ, ରେଗୁଲାର ବେସିସ୍ ଟ୍ରେନିଂ ନେଇଥିବ, ଯେଉଁଥିପାଇଁ ତାଙ୍କୁ ସ୍କୋପ୍ ମିଳୁଛି ବିଏଡ୍ କରିବା ପାଇଁ ଡିଷ୍ଟାନ୍ସରେ। ଓକେ, ଆଉ ତୁମେ ଯଦି ବିଏଡ୍ ମଧ୍ୟ ସେମିତି ରେଗୁଲାର କରିଛ, ତାହେଲେ ତୁମକୁ ଏମ୍ଏଡ୍ କରିବା ପାଇଁ ମଧ୍ୟ ଡିଷ୍ଟାନ୍ସରେ ସୁଯୋଗ ମିଳିପାରିବ। ତେଣୁ ଡାଇରେକ୍ଟ ତୁମେ ଯଦି ଜଣେ +3 କରି ଚାହିଁବ ମୁଁ ବିଏଡ୍ କରିବି ଡିଷ୍ଟାନ୍ସରେ, ସେମିତି ସ୍କୋପ୍ ବହୁତ କମ୍। ବିଟେକ୍ ହଉ କିମ୍ବା ବିଏଡ୍ ହଉ, ଡାଇରେକ୍ଟଲି ଗ୍ରାଜୁଏସନ୍ ପରେ କିମ୍ବା +2 ପରେ ବିଟେକ୍ ଏବଂ +3 ପରେ ଗ୍ରାଜୁଏସନ୍ ପରେ ତୁମର ବିଏଡ୍ ଯଦି ଡିଷ୍ଟାନ୍ସରେ କରିବା ପାଇଁ ଚାହିଁବ, ସେମିତି ସ୍କୋପ୍ ବହୁତ କମ୍, because ଏଇଟା ଗୋଟେ professional course. Okay, thank you.